ଶନିବାର ଓଡ଼ିଶାର ସମସ୍ତ ଚାଷୀମାନଙ୍କୁ ବିଜେପି ସରକାର 18ତମ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ କରିଛନ୍ତି। ଏହି ଯୋଜନାରେ ବରଗଡ଼ ଜିଲ୍ଲାର 1,42,000 ଚାଷୀ ଉପକୃତ ହୋଇଛନ୍ତି। ବରଗଡ଼ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ ସମ୍ମିଳନୀ କକ୍ଷଠାରେ ପିଏମ୍ କିଷାନ ଉତ୍ସବ ପାଳନ ହୋଇଛି। ଏହି ଉତ୍ସବରେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଜିଲ୍ଲା କୃଷି ଅଧିକାରୀ ତଥା ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକର ଚାଷୀମାନେ ଯୋଗ ଦେଇଥିଲେ। ବିଜେଡି ସରକାର ସମୟରେ ବହୁ ଚାଷୀ ଏହି ଯୋଜନାରୁ ବଞ୍ଚିତ ହୋଇଥିଲେ। ହେଲେ ରାଜ୍ୟରେ ଏବେ ବିଜେପି ସରକାର ଥିବାରୁ ଅଧିକାଂଶ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ପୈଠ ହୋଇଥିବା ଚାଷୀମାନେ କହିଛନ୍ତି। ଏଥିପାଇଁ ସେମାନେ ବହୁତ ଖୁସି ମଧ୍ୟ ଅଛନ୍ତି।
ପ୍ରଧାନମନ୍ତ୍ରୀ ଯେଉଁଦିନ ଆରମ୍ଭ କଲେ ରେଗୁଲାର ଇନ୍ ଟାଇମ୍ରେ କୃଷକମାନଙ୍କର ହିତ ଲାଗି ପଇସା ଦେଉଛନ୍ତି, ଆଜି ପ୍ରାୟ 20,000 କୋଟି ଟଙ୍କା ଲାଗତର ଆଜି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କିଛି ସମୟ ମଧ୍ୟରେ ଆଜି ସବୁ କିଷାନମାନଙ୍କର ଖାତାକୁ ପହଞ୍ଚିଯିବ। ସେ ପରିପ୍ରେକ୍ଷୀରେ ଆମର ଜିଲ୍ଲାର ବି 1,42,000 ଚାଷୀମାନଙ୍କର ଖାତାକୁ ପଇସା ଯିବ। ଆଉ ଇଏ ଯୋଜନାରେ ଆମର ଚାଷୀମାନେ ଲାଭାନ୍ୱିତ ହେବେ ଏବଂ ତାଙ୍କର ଆର୍ଥିକ ସ୍ଥିତି ଠିକ୍ ରହିବ। ଆଉ ଆଜି ପ୍ରଧାନମନ୍ତ୍ରୀ ନିଜେ ମହାରାଷ୍ଟ୍ରରୁ ଏଇଟା ଆରମ୍ଭ କରିଛନ୍ତି। ଆଉ ଚାଷୀମାନଙ୍କୁ 108ଟା ନୂଆ ବୀଜା ବିହନ ଦେବେ, ଯେଉଁଟାକି ବେଶୀ ଉତ୍ପାଦନ ହେବ। ଆଜି ସେଟା ବି ଆଜି ଆରମ୍ଭ କରିବାକୁ ଯାଉଛନ୍ତି। ଆଉ ସମସ୍ତଙ୍କୁ ପୁଣି ଚାଷୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମେ ଚେଷ୍ଟା କରିବୁ ବରଗଡ଼ ଜିଲ୍ଲାରୁ କେମିତି ବେଶୀ ଚାଷୀ ଉପକୃତ ହୁଅନ୍ତୁ, ଏଇଟା ଆମର ମୋଟୋ ରହିବ।
ମୋ ନାଁ ଅନିଲ ବାଗ, ମୁଇଁ କାଶିଲା ବ୍ଲକରୁ ଆସିଛେ। ଆଉ ମୁଁ ଗୋଟେ ସାଧାରଣ ଚାଷୀ ହେଁ। ଆଉ ଆଜିକା ଯେନ୍ ପିଏମ୍ ସମ୍ମାନ ନିଧି କିଷାନ ଯୋଜନାରେ ଆଜିକା ଯେନ୍ ପଇସା ପଡ଼ିছে, ଆମକୁ ବହୁତ ଖୁସି ଲାଗୁଛି। କାହିଁକି ବୋଇଲେ ଆମର ବରଗଡ଼ ଜିଲ୍ଲାର ଆଜି ଆମେ ଭାତହାଣ୍ଡି କୁହାହେଉଛି, ଯେନ୍ଟାକି ଆମେ ଚାଷ ଯେନ୍ କରୁଛୁଁ, ଧାନ ଚାଷ ଯେନ୍ କରୁଛୁଁ, ସେ ଚାଷରେ ଆଜିକା ଯେନ୍ ଆମେ ତ ବହୁତ ନିରୀହ ଲୋକମାନେ, ଯେନ୍ମାନେ ଚାଷୀ ଚାଷ କାମ କରୁଛନ୍, ସେମାନେ ପୁରା ବହୁତ ଅସୁବିଧାରେ ଇହାଦେ ଚାଲିଛନ୍। ହଁ, ଏଇ ସମୟରେ ଦଶହରା କାର୍ତ୍ତିକ ଭୂତ ଦଶହରା କାର୍ତ୍ତିକ ମାସେ ଯେନ୍ ଅସୁବିଧା ହେଉଛି ଇହାଦେ ଲୋକଙ୍କୁ, ଗୋଟେ ଚାଷୀକେ ଟିକେ ପଇସା କେନୁ ଆନିକରି ଧାନ ଉଷ ମାରବା ଲାଗି ବି ପଇସା ନି ମିଲୁଥାଇ। ଯେହେତୁ ମୋହନ ସରକାର ଆସିଛନ୍, ନରେନ୍ଦ୍ର ମୋଦିଙ୍କ ପ୍ରଚେଷ୍ଟାରେ ଆଜିକା ମୋହନ ସରକାର ଡବଲ ଇଞ୍ଜିନ୍ର ସରକାର ଯେ ଓଡ଼ିଶାରେ ବୋଲେ, ସେ ମୋହନ ସରକାର ଆସିକରି ଆମକୁ ଯେତେବେଳେ ଆସିଛନ୍ ଇହାଦେ, ସେ ଆମକୁ ଯେନ୍ ପଇସା ମିଲିଛେ ପିଏମ୍ ସମ୍ମାନ ନିଧି ଯୋଜନାରେ, ସେ ପଇସାରେ ଆମେ କିଛି ଚାଷ ଜମିରେ ଆମେ ଔଷଧ ମାରି ପାରୁଛୁଁ। କୀଟ ଲାଗିଛନ୍ ଇହାଦେ ଏ ସମୟରେ। ଆଉ କିଛି ଧାନ ଭଲସେ ହେଇପାରିଲା ପରେ ଆମେ କିଛି ଉପକୃତ ହେମୁ ବୋଲି ଆମର ଆଶା ଲାଗୁଛି।
ମୋ ନାଁ ବ୍ୟାସଦେବ ନାୟକ, ବରଗଡ଼ ବ୍ଲକ। ସର୍ବପ୍ରଥମେ ମୁଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୋର ନମସ୍କାର, ବହୁତ ବହୁତ ଧନ୍ୟବାଦ। ସେ ଯେନ୍ ନିଷ୍ପତ୍ତି ମାନେ ନେଉଛନ୍, ଚାଷୀର ହିତ ଲାଗି ଯେନ୍ ନିଷ୍ପତ୍ତି ନେଇଛନ୍ ପିଏମ୍ କିଷାନ। ଆମେ ତ ଆଜ୍ଞା ଦୁର୍ଭାଗ୍ୟର କଥା ଯେ ବିଗତ ଯେନ୍ ବିଜୁ ଜନତା ଦଳର ସରକାର ଥିଲା, ମୁଇଁ ଆଜ୍ଞା 6 ଥର ଆପ୍ଲାଏ କରିଥିଲି, କାଲିଆ ବି ଆପ୍ଲାଏ କରିଥିଲି, ପିଏମ୍ କିଷାନ ଆପ୍ଲାଏ କରିଥିଲି। ଇଭିନ୍ ମୁଇଁ ଯେତେବେଳେ ଆମର ଏଗ୍ରିକଲଚର ଅଫିସ୍ ହେଲି ଯେ ଆପଣ ଏଲିଜିବୁଲ୍ ହେଲେ ଡିଏନ୍ଓଙ୍କ ନିକେ ପଠେଇ ନେଇଯାଉ, ଆପଣ ପାଇବେ ବୋଲି, ଏଇଟା 8 ନମ୍ବର କିସ୍ତି ଯେତେବେଳେ ଥିଲା, ତ ମୁଇଁ ଯେତେବେଳେ ବଡ଼ା ଖୁସି ହେଉଥିଲି ଯେ ମୁଇଁ ପଇସା ପାଇମି ବୋଲିକିରି, କିନ୍ତୁ ମୁଇଁ ପଇସା ନାଇଁ ପାଇଲି ଆଜ୍ଞା। ଦୁଃଖର କଥା। ଅଫିସ୍କେ ଆସିଲି, ମୁଇଁ ପଚାରିଲି କାଁ ହେଲେ ପଇସା ନାଇଁ ପାଇଲି ଯେ, ମୋତେ ବୋଇଲେ ଅଫିସ୍ ବାଲେ ଆପଣ ରେଡ୍ ଫର୍ମ ଆପ୍ଲାଏ କରିଛନ୍, ପଇସା ନାଇଁ ପାଉନ୍। ସେତେବେଳେ ଚାଷୀମାନେ ବି ରାଜନୀତିର ଶିକାର ହେଉଥିଲେ। ମୁଇଁ ଗୋଟେ ଚାଷୀ, ମୋତେ ବହୁତ ଦୁଃଖ ଲାଗିଥିଲା। କିନ୍ତୁ ଆଜି ସରକାର ଯେତେବେଳେ ବଦଲିଛନ୍, ମୁଇଁ ମୋର ଆଜ ପଇସା ପାଇଛେଁ, ମୋତେ ବହୁତ ଖୁସି ଲାଗୁଛେ ଯେ କମ୍ ସେ କମ୍ ମୁଁ ଚାଷୀଟିଏ, ଯୋଗ୍ୟ ଚାଷୀ, ପଇସା ପାଇପାରିଛେଁ, ବହୁତ ଖୁସି ଲାଗୁଛେ ଆଜ୍ଞା। ଏହା ତ ଜାଣିଛନ୍ ଆପଣମାନେ, ଚାଷୀର ଅଭାବ ଅସୁବିଧା ଟାଇମ୍ଟା ଇ ମାସଟା କମ୍ ସେ କମ୍ ସେ 2000 ଟଙ୍କା କେନ୍ ଔଷଧଟେ କଷାଟେ ଆମେ କରିପାରମୁ, ଭଲ ବହୁତ ଭଲ କାମେ ଲାଗ୍ବା।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।